ରାୟଗଡ଼ା ଜିଲ୍ଲା ଅମ୍ବାଦଳା ବିଜେପି ମଣ୍ଡଳ ଦ୍ୱାରା ଆୟୋଜିତ ଓଡ଼ିଆ ପକ୍ଷ ପାଳନ ଅବସରରେ ଶରଧାପୁର ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ସମୁଦାୟ 17 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଅମ୍ବାଦଳା ମଣ୍ଡଳ ସଭାପତି ଅନନ୍ତ ମାଲଦୋରାଙ୍କ ତତ୍ତ୍ୱାବଧାନରେ ଶରଧାପୁର ସରପଞ୍ଚ ଅଭିମନ୍ୟୁ ବାଗ, ବିଷମକଟକ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ନୁଣ୍ଡୁରୁକା, ବିଜେପି ରାଜ୍ୟ ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା ପ୍ରମୁଖ ଉପସ୍ଥିତ ରହି ଏହି ଶିବିରକୁ ଉଦ୍ଘାଟନ କରିଥିଲେ। ରାୟଗଡ଼ା ରକ୍ତ ଭଣ୍ଡାରର ଡାକ୍ତର ପି ଶ୍ରୀହର୍ଷ, lab technician ବି କିଶୋର କୁମାର, ଅଫିସ ଆସିଷ୍ଟାଣ୍ଟ ଉମାକାନ୍ତ ମିଶ୍ର, ଉପସ୍ଥାପକ ପି ଚିନ୍ମୟ ପରିଛା ଉପସ୍ଥିତ ରହି ରକ୍ତ ସଂଗ୍ରହ କରିଥିଲେ। କାର୍ଯ୍ୟକ୍ରମରେ ଅମ୍ବାଦଳା ମଣ୍ଡଳ ପ୍ରତିନିଧି ରବୀନ୍ଦ୍ର ବିଶ୍ୱାଳ, ମଣ୍ଡଳ ସାଧାରଣ ସମ୍ପାଦକ ସୀମାଞ୍ଚଳ ପାତ୍ର, ହରେକୃଷ୍ଣ ବେହେରାଙ୍କ ସମେତ ବିଜେପି କର୍ମୀ ପୁଟକୁନା ନାଗ, କୌଶିକ ନାୟକ, ପିଣ୍ଟୁ ମହାନ୍ତି, ପ୍ରଶାନ୍ତ ପାତ୍ର ପ୍ରମୁଖ ରକ୍ତଦାନ କରିବା ସହ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, କୋଶଳ ପ୍ରବାହ।